ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପାଠ ୮ ପଢ଼ିବା। ଏହି ପାଠରେ ଦୁଇଟି ଯୁକ୍ତାକ୍ଷର ଅଛି, ଣ ଯୁକ୍ତ ଟ ଅଣ୍ଟ ଓ ଣ ଯୁକ୍ତ ଠ ଅଣ୍ଠ। ଆଗରୁ ଆମେ ଗପଟିଏ ଭିଡ଼ିଓରେ ଦେଖିଥିଲେ। ସେଥିରେ ବୈକୁଣ୍ଠର କାହାଣୀ ଥିଲା। ସେ ବିଭିନ୍ନ ପ୍ରକାର ମାଛ ଧରୁଥିଲା, ଥଣ୍ଟିଆ, ତୋଡ଼ି, କଣ୍ଟିଆ, କାଣ୍ଟ ଇତ୍ୟାଦି। ଏହି ଶବ୍ଦଗୁଡ଼ିକ ଶୁଣିଲେ ସେଥିରୁ ଅଣ୍ଟ ଧ୍ୱନି ବାହାରୁଛି। ତାର ଗଠନ ରୀତି କିପରି ହୋଇଛି ଦେଖ। ଣ ଯୁକ୍ତ ଟ ସମାନ ଅଣ୍ଟ। ଣ ବଡ଼ ଓ ଟ ସାନ କରି ଲେଖାଯାଇଛି। ଣ ଯୁକ୍ତ ଠ ଅଣ୍ଠ। ଣ ବଡ଼ ଓ ଠ ସାନ କରି ଲେଖାଯାଇଛି। ଏହାକୁ ବ୍ୟବହାର କରି ବହିରେ ଅନେକ ଶବ୍ଦ ମଧ୍ୟ ଲେଖାଯାଇଛି। ଥଣ୍ଟ, ଘଣ୍ଟା, ଅଣ୍ଟା, ଆଣ୍ଟ, କଣ୍ଟି, ହେଣ୍ଟାଳ, ଥଣ୍ଟିଆ, ନିଆଁ ଖୁଣ୍ଟା, କଣ୍ଟିଆ। ସେହିଭଳି ଆଣ୍ଠୁ, ଶୁଣ୍ଠି, କୁଣ୍ଠା, କଣ୍ଠି, ଗଣ୍ଠି, ଅଇଁଠା, ଗଣ୍ଠିଳ, ବୈକୁଣ୍ଠ। ଏହାପରେ ଆମେ ଗୀତ ଗାଇବା। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍। କଣ୍ଟିଆ ମାଛର ରାଗୁଆ ଝୋଳ, ଅଜାଙ୍କ ପାଟିରୁ ବୋହୁଛି ଲାଳ। ଏବେ ଆମେ ଯେଉଁ ଗପ ବହିରେ ଦେଇଛି, ଆମେ ଆଗରୁ ଭିଡ଼ିଓରେ ଦେଖିଛେ, ସେହି ଗପକୁ ଦେଖି ଆମେ ବହିରେ ଥିବା ଗପ ମଧ୍ୟ ପଢ଼ିବା। ତାପରେ ଆମେ ସେ ଭିଡ଼ିଓକୁ ବି ଦେଖିବା ଯେଉଁଥିରେ ଗପ ଅଛି। ତାପରେ ଆମର ପାଠରୁ ଉତ୍ତର ଖୋଜିବା ଓ ଲେଖିବା। ବୈକୁଣ୍ଠର ଗାଁର ନାଁ କ'ଣ? ବୈକୁଣ୍ଠର ଗାଁର ନାଁ ନୀଳକଣ୍ଠପୁର। ବୈକୁଣ୍ଠ ନଈରୁ କି କି ମାଛ ଧରେ? ବୈକୁଣ୍ଠ ନଈରୁ ଥଣ୍ଟିଆ, ତୋଡ଼ି, କଣ୍ଟିଆ, କାଣ୍ଟ ଆଦି ମାଛ ଧରେ। ବଡ଼ କାଣ୍ଟ ମାଛଟି ବୈକୁଣ୍ଠକୁ କ'ଣ କହିଲା? ବଡ଼ କାଣ୍ଟ ମାଛଟି ତାକୁ ପାଣିରେ ଛାଡ଼ିଦେବାକୁ କହିଲା। ଛାଡ଼ିଦେଲେ ସେ ବୈକୁଣ୍ଠର ଉପକାର କରିବ ଓ ତାର ଅଭାବ ରହିବ ନାହିଁ। ବୈକୁଣ୍ଠ ମାଛ କଥା ଶୁଣି କ'ଣ କଲା? ବୈକୁଣ୍ଠ ମାଛ କଥା ଶୁଣି ତାଟକା ହୋଇଗଲା ଓ ଭୟରେ ମାଛକୁ ପାଣିରେ ଛାଡ଼ିଦେଲା। ବୈକୁଣ୍ଠ ଓ କାଣ୍ଟ ମାଛ କଥାରୁ ତୁମେ କ'ଣ ଶିଖିଲ? ବିପଦ ସମୟରେ ଅନ୍ୟର ସାହାଯ୍ୟ କଲେ ମଙ୍ଗଳ ହୋଇଥାଏ। ଏହିପରି ଆମେ ସବୁଗୁଡ଼ିକ ପ୍ରଶ୍ନର ଉତ୍ତର ଜାଣିଲେ। ସୁନ୍ଦର ସୁନ୍ଦର ଅକ୍ଷରରେ ନିଜ ଖାତାରେ ଉତ୍ତର ଗୁଡ଼ିକ ଲେଖିଦେବା। ଧନ୍ୟବାଦ।